କୋଭିଡ ଗାଇଡଲାଇନ୍ ମଧ୍ୟରେ ଆରମ୍ଭ ହୋଇଛି ଶିଶିର ସରସ ମେଳା। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପଡ଼ିଆରେ ଆସନ୍ତା ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶିଶିର ସରସ ମେଳା। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ପାଖାପାଖି 300ରୁ ଅଧିକ ଷ୍ଟଲ୍ ଲାଗିଛି। ଏଥିସହ ରହିଛି 10ଟି ପାରମ୍ପରିକ ଓଡ଼ିଆ ଖାଦ୍ୟ ପସରା। ମେଳାରେ କୋରାପୁଟ କଫିର ମଜା ନେବା ପାଇଁ ସ୍ୱତନ୍ତ୍ର କୋରାପୁଟ କାଫେ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏଥିସହ ଆନ୍ଧ୍ର, କର୍ଣ୍ଣାଟକ, ଆସାମ, ବିହାର, ରାଜସ୍ଥାନ, ଗୁଜରାଟ, ହରିୟାଣା, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଣିପୁର, ପଞ୍ଜାବ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ନାଗାଲାଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, କେରଳ ଏବଂ କେରଳ ଆଦି ସବୁ ରାଜ୍ୟର କାରିଗରମାନଙ୍କର ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ପାଇଁ ଉପଲବ୍ଧ ରହିଛି। ଏଥିସହ ମେଳାରେ 400ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ସାମିଲ ହୋଇ ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରୁଛନ୍ତି। ଘରକରଣା, ସାଜସଜ୍ଜା ସାଙ୍ଗକୁ ପେଣ୍ଟିଂ, ହସ୍ତଶିଳ୍ପ ସାଙ୍ଗକୁ ଖାଦ୍ୟର ଷ୍ଟଲ୍ ବି ଖୋଲିଛି। ପ୍ରଥମ ଦିନରୁ ଶିଶିର ସରସ ମେଳାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏହା ଏକ ବହୁତ ଭଲ ପ୍ଲାଟଫର୍ମ। ଶିଶିର ସରସ ମଧ୍ୟ ରୁରାଲ ସ୍କିଲକୁ ନୂଆ ପରିଚୟ ଦେଇଛି। ମାର୍କେଟିଂ ପାଇଁ, ପ୍ରଡକ୍ଟ ଡେଭଲପମେଣ୍ଟ ପାଇଁ ଏକ୍ଜିବିସନ ଖୁବ ଜରୁରୀ। ଆମର କାରିଗର ଓ କଷ୍ଟମର ସମସ୍ତଙ୍କ ପାଇଁ ଏହା ଏକ ସୁଯୋଗ।
ଏହି ଶିଶିର ସରସ ମେଳାରେ ଆମେ ମୁଖ୍ୟତଃ ମହିଳା ସ୍ୱୟଂ ସହାୟକ ଦଳ ତାଙ୍କର ଯେଉଁ ସାମଗ୍ରୀ ତିଆରି କରିଥାନ୍ତି, ତାଙ୍କୁ ବିକ୍ରି ପାଇଁ ଇଏ ଗୋଟିଏ ବହୁତ ବଡ଼ ପ୍ଲାଟଫର୍ମ ଏବଂ ଏଠି ପ୍ରାୟ ଆମେ 300 ଗୋଟି ଷ୍ଟଲ୍ ଖୋଲିଛୁ। ସବୁ ପ୍ରକାରର ପ୍ରିକସନ୍ ନେଇକି ଏବଂ କୋଭିଡ଼ର ନୀତି ନିୟମ ଭିତରେ ତାକୁ କରାଯାଉଛି ଏବଂ ବାରମ୍ବାର ମଧ୍ୟ ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଯେଉଁମାନେ ବି ଏଠିକି ଆସୁଛନ୍ତି ସେମାନେ କୋଭିଡ଼ର ନୀତି ନିୟମ ଭିତରେ ଆସନ୍ତୁ।
ଆମେ ଯେମିତି ଜାଣୁଛୁ, ଏଇ କୋଭିଡ଼ ମହାମାରୀ ବେଳରେ ମଧ୍ୟ ଆମେ ଯଦି ଏମିତି ଗୋଟେ ମେଳା ଆୟୋଜିତ କରିବାର ଗୋଟେ ଡିସିସନ୍ ନିଆଯାଇଛି, that is purely for economic empowerment. ଏଇଟା ଆପଣ ସମସ୍ତେ ଜାଣିବେ, ଏଇଟା one of the oldest mela of our state and ଏଇଟା ଜାତୀୟ ସ୍ତରରେ ମଧ୍ୟ ଆମର ଗୋଟେ ସ୍ୱତନ୍ତ୍ର ଭୂମିକା ରହିଛି।
ଧୀରେ ଧୀରେ ପାଣ୍ଡାମିକଟା ଖୋଲୁଛି, ଲୋକମାନେ ଏନ୍ଜୟ କରୁଛନ୍ତି, ସେଇଟା ଦେଖିକି ଖୁସି ଲାଗୁଛି। ବହୁତ ଦିନ ପରେ ଫ୍ୟାମିଲି ସହିତ ଆସିଲୁ ବୁଲିବାକୁ, ସେଇଟା ବି ବହୁତ ଖୁସି ଲାଗୁଛି।
ସେଲ୍ ବହୁତ ଭଲ ଅଛି, ତେଣୁ ଆମେ ଭାବୁଛୁ ପ୍ରତ୍ୟେକ ଦିନ ସେଲ୍ ଭଲ ରହିବ। ଆମର ମଷ୍ଟାର୍ଡ ଚିକେନ୍ ଅଛି, ଚକୁଳି ମଟନ୍ ଅଛି, ବିରିୟାନୀ ଅଛି, ଆଉ ଆମର ବରା ଆଳୁଦମ ଅଛି, ବହୁତ ବୁଢ଼ୀ ଆଉ ମଟନ୍।